ଗତକାଲିଠୁ ସବକଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ବାଲି ଆଉ ପଥର ଯେଉଁ ଚୋରି ହେଉଛି କପ୍ତିପଦା ଏରିଆରେ ରାଣ୍ଡମଲି, ତାପରେ ରେଡ୍ ଚାଲିଥିଲା। ଗତକାଲି ରାତି 11ଟାରୁ 3ଟା ପର୍ଯ୍ୟନ୍ତ ମୁଁ ଆଉ ଆଡ଼ିସନାଲ୍ ତହସିଲଦାର କପ୍ତିପଦା ବୁଲିକି ଟୋଟାଲ୍ ଏରିଆ କଭର୍ କରିଥିଲୁ ଏବଂ ଆଜି ସକାଳେ ମଧ୍ୟ ଆମେ 2 ଜଣ ଯାକ ଯାଇଥିଲୁ, ତହସିଲଦାର ଗଲେ, ମୁଁ ଗଲି। ଗତକାଲି ଘେରା ବୋଲି ଗୋଟେ ଲୋକଟେ ପ୍ରାୟ 15-20 ଟ୍ରିପ୍ ବାଲି ତାର ଗୋଟେ ରେଜିଷ୍ଟର୍ଡ ପ୍ଲଟ୍ ଉପରେ ଗଦେଇଥିଲା। ଆମେ ତାକୁ ମନା କରିଥିଲୁ ଯେ ତୁ ସେଇଟା ନେବୁ ନାହିଁ, ସେଇଟା ଆମେ ଅକ୍ସନ୍ କରିବୁ। ସେ ଗତକାଲି ରାତିରେ ନେଇକି ପଳେଇଛି ସେଗୁଡ଼ାକୁ। ତାପରେ ଆମେ ଯେତେବେଳେ ଘେରା ଘରଟିକି ଗଲୁ, ଘେରାର ସ୍ତ୍ରୀ ଆଉ 4-5 ଜଣ ମିଶିକି ଆମକୁ ବାଡ଼େଇଲେ, ମୋତେ ଖଣ୍ଡିଆ ଖାବରା କରିଦେଇଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଆମ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏବଂ ଏଇ ଘଟଣା ପଛରେ କିଛି ଲୋକ ଚକ୍ରାନ୍ତ କରିଛନ୍ତି, କିଛି ମୁଷ୍ଟିମେୟ ଲୋକ ଚକ୍ରାନ୍ତ କରିଛନ୍ତି, ଆମେ ଜାଣିସାରିଲୁଣି। ସେଇ ଲୋକମାନେ ଏସ୍ପି ଆଉ କଲେକ୍ଟରଙ୍କୁ ଦେଉଛନ୍ତି ମେସେଜ ହ୍ୱାଟ୍ସଆପ୍ରେ, ବାଲି ଚୋରି ହେଉଛି, ଗୋଡ଼ି ଚୋରି ହେଉଛି, ପଥର ଚୋରି ହେଉଛି। ତାପରେ ପଥର ଚୋରଙ୍କଠୁ ପଇସା ପକାଇ ଦେଉଛନ୍ତି। ସେମାନେ ପୋଲିସକୁ ବ୍ୟବହାର କରୁଛନ୍ତି, ପୋଲିସକୁ ବ୍ୟବହାର କରି ପଇସା ଖାଇବା ପାଇଁ ସେଇ ଲୋକମାନେ ଏଇଟା ନାଟକ କରି କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେବାକୁ ଯାଉଛି।
କେତେ ଜଣ ସମ୍ପୃକ୍ତ ଥିଲେ ଆପଣଙ୍କ ଆଟାକ୍ ସମୟରେ?
ଆଟାକ୍ ସମୟରେ ଘେରାର ସ୍ତ୍ରୀ ଆଉ 5-6 ଜଣ ଲୋକ।
କେମିତି ଗୋଟେ ଅପରିଚିତ?
ଆମେ ଯେତେବେଳେ ଘେରାକୁ ଖୋଜିବାକୁ ଗଲୁ, ପଚାରିଲୁ, ସେ ସେଇଠି ମୋତେ ଚ୍ୟାଲେଞ୍ଜ କଲା, କହିଲା ମୁଁ ତୁମକୁ ବିଭିନ୍ନ କେସ୍ରେ ସସ୍ପେଣ୍ଡ କରିଦେବି, ଏସ୍ପି କହିକି ବହୁତ କଥା କହିଛି। ଆମେ କିଛି ସଂଯମତାର ସହିତ ଇଏ କରୁଛୁ।
ସିଏ କ'ଣ ବାଲି ମାଫିଆ?
ସେ ବାଲି ମାଫିଆ ଗୋଟେ।
ସେମାନେ ସାର୍।